ରକ୍ଷକ ସାଜିଛି ଭକ୍ଷକ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଛି ପୋଲିସ ଥାର୍ଡ ଡିଗ୍ରୀର ଚିତ୍ର। କେଉଁଠି ବିନା ଦୋଷରେ ପିଟି ପିଟି ଲହୁଲୁହାଣ କରୁଛି ତ କେଉଁଠି ଘରୁ ଟେକି ନେଇ ନିର୍ଯାତନା ଦେଉଛି ପୋଲିସ। ଆଉ କେଉଁଠି ଅଭିଯୋଗ କରିବାକୁ ଯାଇ ପୋଲିସଠୁ ଅକଥନୀୟ ନିର୍ଯାତନା ପାଉଛନ୍ତି ଅଭିଯୋଗକାରୀ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଯେଉଁ ପୋଲିସର ମୁଖ୍ୟ ଦାୟିତ୍ୱ, ଆଜି ସେହି ପୋଲିସର ଅମାନୁଷିକ ଚେହେରା ସାମ୍ନାକୁ ଆସିଛି। ବାରଙ୍ଗ, ଡେରାବିଶି ଏବଂ ରାଜନଗର ଭଳି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଖବର, ଥାନା ଭିତରେ ସାଧାରଣ ଲୋକଙ୍କୁ ମାରଣାତ୍ମକ ଆକ୍ରମଣ ଏବଂ ଥାର୍ଡ ଡିଗ୍ରୀ ଦେବା ଏବେ ଏକ ନୀତିଦିନିଆ ଘଟଣା ପାଲଟିଛି। ଦର୍ଶକ ବନ୍ଧୁ, କେଉଁଠି ବିନା ଦୋଷରେ ନିରୀହ ଲୋକଙ୍କୁ ପିଟି ପିଟି ଲହୁଲୁହାଣ କରାଯାଉଛି ତ କେଉଁଠି ନ୍ୟାୟ ମାଗିବାକୁ ଯାଇ ଅଭିଯୋଗକାରୀ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯାହା ଅନେକ ଟିଭି ମିଡ଼ିଆରେ ଚର୍ଚ୍ଚା ହେଉଛି। ସେ ବିଷୟରେ ପ୍ରଥମେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ତେବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ନିଆଁ କୁହୁଳିବାରେ ଲାଗିଛି ଏବଂ ସେ ଆଇଆଇସିକୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଘଟଣା ହେଉଛି ଏହା, ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ ଗତ 15 ତାରିଖରୁ ନିଖୋଜ ଥିଲେ, ଯାହାର ଅଭିଯୋଗ ସେ 16 ତାରିଖରେ ଥାନାରେ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କାଠଯୋଡ଼ି ନଦୀ ପଠାରୁ ମିଳିଥିବା ଏକ ଅଜଣା ମହିଳାଙ୍କ ମୃତଦେହକୁ ନିଜ ସ୍ତ୍ରୀର ବୋଲି ସ୍ୱୀକାର କରିବାକୁ ପୋଲିସ ରାଜେଶଙ୍କୁ ବାଧ୍ୟ କରିଥିଲା। ରାକେଶ ସେଥିରେ ଅମଙ୍ଗ ହେବାରୁ ପୋଲିସ ତାଙ୍କୁ ଜଙ୍ଗଲକୁ ନେଇ 4 ଦିନ ଧରି ନିସ୍ତୁକ ମାଡ଼ ମାରିଥିଲା। ଦର୍ଶକ ବନ୍ଧୁ, ପୋଲିସର ମାଡ଼ରେ ରାକେଶ ମୁମୂର୍ଷୁ ହୋଇପଡ଼ିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଏହି ଘଟଣାକୁ ଚାପି ଦେବା ପାଇଁ ପୋଲିସ ପରିବାର ଲୋକଙ୍କୁ ରାକେଶଙ୍କ ସହ ଦେଖା କରିବାକୁ ଦେଇନଥିଲେ, ଯାହାଫଳରେ ରାକେଶଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରି ହଜାର ହଜାର ଉତ୍ତ୍ୟକ୍ତ ଲୋକ ରାସ୍ତାକୁ ଓହ୍ଲାଇଥିଲେ। ଭୁବନେଶ୍ୱର କଟକ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରାଯିବା ସହ ପୋଲିସ ସହ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ଏଭଳି ଭୟଙ୍କର ରୂପ ନେଇଥିଲା ଯେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ପ୍ରାୟ 4 ଘଣ୍ଟା କାଳ ନାକେଦମ ହେବାକୁ ପଡ଼ିଥିଲା। ଅନୁରୂପ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ଥାନାରୁ ମଧ୍ୟ ପୋଲିସ ଜୁଲୁମର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ବରହିଲୋ ଗାଁର ମାତା ମହାନ୍ତି ନିଜ ଝିଅ ନର୍ମଦା ସାମଲକୁ ସାଙ୍ଗରେ ନେଇ ଏକ ଜମିବାଡ଼ି ବିବାଦର ସମାଧାନ ପାଇଁ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ଅନୁସୟା ସମାଧାନ କରିବା ପରିବର୍ତ୍ତେ ନର୍ମଦାକୁ ଆକ୍ରମଣ କରିଥିଲେ। ତାଙ୍କ ହାତକୁ ମୋଡ଼ି ଦେବା ସହ ଗଳା ଚିପି ଥାନା ଭିତରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହି ବର୍ବରତା ବିରୋଧରେ ଥାନା ଆଇଆଇସି କିମ୍ବା ବରିଷ୍ଠ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଶେଷରେ ପୀଡ଼ିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସବୁଠାରୁ ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ। ଏକ ପାରିବାରିକ କଳହର ଅଭିଯୋଗ ନେଇ ଥାନାକୁ ଯାଇଥିବା ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତାଙ୍କ ପୁଅ ଅନନ୍ତ ମଣ୍ଡଳକୁ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏବଂ ଜଣେ କନେଷ୍ଟବଳ ମିଶି ପିଟି ପିଟି ଲହୁଲୁହାଣ କରିଦେଇଥିଲେ। ଲିଖିତ ଏତଲା ନ ରଖି ଓଲଟା ମା ପୁଅଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତି ଜୀବନରୁ ମାରିଦେବା ପାଇଁ ବେକ ଚିପି ହତ୍ୟାର ଧମକ ବି ଦେଇଥିଲେ। ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍ କି ପୋଲିସ କିଭଳି ଭାବରେ ଗୋଟେ କ୍ରିମିନାଲ ଆକ୍ଟିଭିଟି କରୁଛି ଏବଂ ପୋଲିସ ବର୍ଦ୍ଦି ପିନ୍ଧି ପୋଲିସ କିଭଳି ଭାବରେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି। Is it third degree? କ'ଣ ଆକୁ ଥାର୍ଡ ଡିଗ୍ରୀ କୁହାଯାଏ? ଆଉ ଏଇ ଥାର୍ଡ ଡିଗ୍ରୀ କେତେ ଦୂର, ଆଇନ ଏହାକୁ କେତେ ଦୂର ପ୍ରଶ୍ରୟ ଦେଉଛି ଏବଂ କାହିଁକି ଏଇ ପୋଲିସ ମାନେ ବାରମ୍ବାର ଏଭଳି କରୁଛନ୍ତି? ନିଜ ବର୍ଦ୍ଦିର ଦାଉଁ ଦେଖାଇ, ନିଜ ବର୍ଦ୍ଦିର ଗରମ ଦେଖାଇ ସାଧାରଣ ଜନତାଙ୍କ ଉପରେ ଏଭଳି ନିର୍ଯାତନା ଦେବା ପାଇଁ ଇଏ ପୋଲିସ ମାନଙ୍କୁ ଏ ଅଧିକାର କିଏ ଦେଇଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ମହିଳାଙ୍କୁ ବିଧବା ସଜାଇବା ପାଇଁ ତାଙ୍କ ମଥାରୁ ସିନ୍ଦୁର ପୋଛିବା ଭଳି ଅମାନୁଷିକ କାର୍ଯ୍ୟ ବି କରିଥିଲା ପୋଲିସ। ମୋତେ ତ ଲାଗୁଛି ଇଏ ପୋଲିସ ମାନେ କୋଉଠି ନା କୋଉଠି ମାନସିକ ସ୍ତରରେ ଏମାନେ ଦୁର୍ବଳ ହୋଇପଡ଼ିଛନ୍ତି, ଫ୍ରଷ୍ଟ୍ରେଟ୍ ହୋଇପଡ଼ିଛନ୍ତି। ଇଏ ହେଉଛି ଗୋଟେ ଫ୍ରଷ୍ଟ୍ରେସନର ଇଣ୍ଡିକେସନ ଆମେ କହିପାରିବା। ଯେତେବେଳେ ଗୋଟେ କ୍ଷମତାଶାଳୀ ବ୍ୟକ୍ତି ଭିତରୁ କୋଉଠି ନା କୋଉଠି ଫ୍ରଷ୍ଟ୍ରେଟ୍ ଥାଏ, ତା ସାମ୍ନାକୁ ଆସୁଥିବା ଲୋକମାନଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ସେ ଲୋକମାନଙ୍କୁ ସେ ଓଲଟା ନିର୍ଯାତନା ଦେବ ଏବଂ ଏଭଳି ଭୟଙ୍କର ଭାବରେ ସେମାନଙ୍କ ଉପରେ ହାତ ଉଠାଇବା ହେଉ, ସେମାନଙ୍କୁ ମାଡ଼ ମାରିବା ହେଉ ଏବଂ ଜଣଙ୍କ ମଥାରୁ ସିନ୍ଦୁର ପୋଛିଦେବା ହେଉ, ଇଏ କେଉଁ ପ୍ରକାର ମାନସିକତା ବା ସଭ୍ୟ ସମାଜରେ ଆକୁ କେତେ ଦୂର ଗ୍ରହଣ କରିବେ? ଏହି ସମ୍ବେଦନଶୀଳ ଘଟଣାର ଭିଡ଼ିଓ ପ୍ରମାଣ ସାମ୍ନାକୁ ଆସିବା ପରେ ପୋଲିସ ଡିଜି ୱାଇଭି ଖୁରାନିଆ ତୁରନ୍ତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାକୁ 96 ଘଣ୍ଟା ବା 4 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଆଇଆଇସିଙ୍କ ନାମରେ କୌଣସି ଅପରାଧିକ ମାମଲା ରୁଜୁ ହୋଇନାହିଁ। ଅଭିଯୋଗ ହେବା ମାତ୍ରେ ମାମଲା ରୁଜୁ ହେବାର ନିୟମ ଥିଲେ ସୁଦ୍ଧା ପୋଲିସ ନିଜ ବିଭାଗର ଅଧିକାରୀଙ୍କୁ ସୁରକ୍ଷା ଦେଉଥିବା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଘଟଣାଗୁଡ଼ିକ ପ୍ରମାଣିତ କରୁଛି ଯେ ରାଜ୍ୟର ପୋଲିସର ମାନବାଧିକାର ଉଲ୍ଲଂଘନ ମାମଲା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଥାନାଗୁଡ଼ିକ ସୁରକ୍ଷା କେନ୍ଦ୍ର ବଦଳରେ ପ୍ରତାରଣା ଓ ନିର୍ଯାତନାର କେନ୍ଦ୍ର ସାଜିଛନ୍ତି। ଯଦି ତୁରନ୍ତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନଗୁଡ଼ିକରେ ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ଏବଂ ଲୋକମାନଙ୍କର ଅସନ୍ତୋଷ ବଢ଼ିବ। ବୁଦ୍ଧିଜୀବୀ ମହଲରେ ଚେତାବନୀ ଦିଆଯାଇଛି ବର୍ତ୍ତମାନ ସମୟରେ। ତେବେ ଥାର୍ଡ ଡିଗ୍ରୀ ଦେବା କେତେ ଭୁଲ, କେତେ ଠିକ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ସମ୍ୟକରେ। ଦର୍ଶକ ବନ୍ଧୁ, ଥାର୍ଡ ଡିଗ୍ରୀ ଦେବା ବା ଜଣକୁ ଦୋଷୀ ସାବ୍ୟସ୍ତ ନ ହୋଇ ଜଣକୁ ଅକଥନୀୟ ଅତ୍ୟାଚାର କରିବା, ଇଏ ପୋଲିସର ଅଧିକାର ନୁହେଁ ବା ପୋଲିସର ଆଇନଗତ ଅଧିକାର ନୁହେଁ। ଜଣେ ଯେତେବେଳେ ଥାନାକୁ ଏତଲା ଦେବାକୁ ଆସୁଛି, ଇଏ ହେଉଛନ୍ତି ସେଇ ରାଜ୍ୟର ସେଇ ପୋଲିସ ମାନେ ଯେଉଁମାନେ ସେମାନଙ୍କୁ ପ୍ରୋଟେକ୍ଟ କରିବା କଥା, ସେମାନଙ୍କର ଅଭିଯୋଗକୁ ଶୁଣିବା କଥା। ସେମାନେ କେଉଁଥିପାଇଁ ଅଭିଯୋଗ ଦେବାକୁ ଆସିଛନ୍ତି? ଆଇନର ରକ୍ଷକ ବୋଲି ଏମାନଙ୍କୁ କୁହାଯାଉଛି। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଜଣଙ୍କ ଉପରେ ଅତ୍ୟାଚାର ହେଉଛି, କାହାକୁ କିଏ କାହାର କିଏ ଚୋରି କରୁଛି, କାହାକୁ କିଏ ମାରି ଦେଉଛି କିମ୍ବା କୌଣସି ନିର୍ଯାତନା ଘଟୁଛି, ସେତେବେଳେ ଲୋକଟିଏ ସ୍ଥାନୀୟ ଥାନାକୁ ଧାଇଁକି ଆସିଥାଏ। କିନ୍ତୁ ସେ ଗରିବ ଏବଂ ଅସହାୟ ଲୋକମାନଙ୍କ ଉପରେ ନ୍ୟାୟ ମିଳିବା ପରିବର୍ତ୍ତେ ଇଏ ପୋଲିସ, ଏଭଳି କେତେ ଗୁଡ଼ିଏ ପୋଲିସ ଅଛନ୍ତି ଯେଉଁମାନେ ସେମାନଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଏବଂ ଇଏ ଆଜିର କଥା ନୁହେଁ ଦର୍ଶକ ବନ୍ଧୁ, ଇଏ କେବଳ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ସାମାଜିକ ଗଣମାଧ୍ୟମ ଯେତେବେଳେ ଏତେ ସୁଦୂର ପ୍ରସାରୀ ହେଇଗଲାଣି, ଏଇ ଖବର ଗୁଡ଼ିକ ଆଉ ଲୁଚିକି ରହିପାରୁନି। କିନ୍ତୁ ବହୁ ବର୍ଷ ବର୍ଷ ଧରି ଆମ ଭାରତବର୍ଷରେ ପୋଲିସମାନଙ୍କ ଭିତରେ ବ୍ରିଟିଶ ମାନଙ୍କର ଛାପ ଏଯାବତ ଯାଇନି। ବ୍ରିଟିଶ ମାନେ ସେତେବେଳେ ପୋଲିସମାନଙ୍କୁ ଯେଉଁଥିପାଇଁ ନିୟୋଜିତ କରିଥିଲେ, ଏପର୍ଯ୍ୟନ୍ତ ପୋଲିସମାନଙ୍କର ସେଭଳି ମାନସିକତା ରହିଛି। ପୋଲିସ ଲୋକମାନଙ୍କର ସେବା କରିବା ବଦଳରେ ପୋଲିସକୁ ଦେଖିଲେ ଲୋକମାନେ ଡରୁଛନ୍ତି। ପୋଲିସ ଆଉ ସାଧାରଣ ଲୋକ କେତେବେଳେ ଗୋଟେ ଆପୋଷ ବୁଝାମଣାରେ ଗୋଟେ କଥାକୁ ବୁଝିପାରିବେ ବା ମାମଲାର ସମାଧାନ କରିପାରିବେ, ଏପର୍ଯ୍ୟନ୍ତ ସେଭଳି ସ୍ଥିତି ଆସିନି। ଦର୍ଶକ ବନ୍ଧୁ, ଏବେ ବି ପୋଲିସ ଷ୍ଟେସନକୁ ଯିବାକୁ ଅନେକ ଲୋକ ଡରନ୍ତି। ଲାଞ୍ଚ ହଉ କିମ୍ବା ପୁଣି ଥରେ ସେମାନଙ୍କ ଠାରୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ ଶୁଣିବା କଥା ହଉ, ଏସବୁ କଥା, ଅନେକ ଗୁଡ଼ିଏ କଥା ଥାଏ ପୋଲିସ ଥାନା ଭିତରେ, ପୋଲିସ ମାନଙ୍କର କଲଚର ଭିତରେ। ଏବଂ ସେଇଥିପାଇଁ ଅନେକ ସଭ୍ୟ ସମାଜର ଲୋକ ହୁଅନ୍ତୁ କିମ୍ବା ଅନେକ ଅଶିକ୍ଷିତ ବ୍ୟକ୍ତି ହୁଅନ୍ତୁ, ପୋଲିସ ଷ୍ଟେସନକୁ ଯିବା ପାଇଁ ନିଜକୁ ନିଜେ ଗୋଟେ ଅକ୍ୱାର୍ଡ ଫିଲ୍ ହୁଏ ଏବଂ ସେମାନେ କୋଉଠି ନା କୋଉଠି ଅସ୍ୱାଭାବିକ ମନେ କରିଥାନ୍ତି ପୋଲିସ ଷ୍ଟେସନକୁ ସାଧାରଣ କଥାରେ ଯିବା ପାଇଁ ବା ନ୍ୟାୟ ଭିକ୍ଷା କରିବା ପାଇଁ। କାରଣ ଗୋଟେ ପୋଲିସ ଷ୍ଟେସନର ପରିସର ବା ପରିବେଶ ଏଭଳି କଦର୍ଯ୍ୟ କରିଦିଆଯାଇଛି, ପୋଲିସମାନଙ୍କ ଭିତରେ ସେ ନୈତିକ ସଂସ୍କାର କୋଉଠି ନା କୋଉଠି ଦିନକୁ ଦିନ ଦୂରେଇ ଦୂରେଇ ଯାଉଛି। ଆଉ ସେଇ ନୈତିକ ସଂସ୍କାର ଫେରାଇବା ପାଇଁ ମଧ୍ୟ କାହାର ପ୍ରଚେଷ୍ଟା ନାହିଁ, ଯେଉଁଥିପାଇଁ ପୋଲିସ ଷ୍ଟେସନ ଗୁଡ଼ିକରେ ଏଭଳି କେତେ ଗୁଡ଼ିଏ ଅମାନୁଷିକ ବା ଅମାନବିକତା କାର୍ଯ୍ୟ କରୁଥିବା ପୋଲିସମାନଙ୍କର ବୃଦ୍ଧି ଘଟୁଛି, ଦିନକୁ ଦିନ ସେମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଛି। ତେଣୁ ଏ ଘଟଣାରେ ମଧ୍ୟ ଥାର୍ଡ ଡିଗ୍ରୀ ଦେବାର କୌଣସି ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ, କାରଣ ପୋଲିସ ଗୋଟିଏ ଦିନରେ ପ୍ରମାଣ କରିପାରିବନି ଇଏ ଦୋଷୀ ନା ନିର୍ଦ୍ଦୋଷୀ। ପୋଲିସର କାମ ହେଉଛି ଅଭିଯୁକ୍ତର ଯାହା ରହିଛି ଅଭିଯୋଗ, ସେ ଅଭିଯୋଗ ଆଧାରରେ ପୋଲିସ ଯିଏ ଅଭିଯୁକ୍ତ ରହିଛି ସେ ଅଭିଯୁକ୍ତକୁ ପୋଲିସ ଥାନାକୁ ଆଣିବ ଏବଂ ସେହି ଅନୁସାରେ କୋର୍ଟ ଡିସାଇଡ୍ କରିବ ପ୍ରକୃତରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। 24 ଘଣ୍ଟା ସମୟ ସୀମା ଭିତରେ ପୋଲିସ ତାକୁ କଷ୍ଟଡି ଭିତରେ ରଖି ତୁରନ୍ତ ତାକୁ କୋର୍ଟ ଫରୱାର୍ଡ କରିବ ଏବଂ କୋର୍ଟରେ ହିଁ ଡିସିସନ ନିଆଯିବ ଯେ ପ୍ରକୃତରେ ଇଏ ଦୋଷୀ ନା ନିର୍ଦ୍ଦୋଷୀ। କେସ୍ ଚାଲିବ ଏବଂ ପରବର୍ତ୍ତୀ ସମୟରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତାହା କୋର୍ଟରେ ପ୍ରମାଣ ହେବ। କିନ୍ତୁ ତାହା ପୂର୍ବରୁ ଏମାନେ, ଏ ପୋଲିସ ମାନେ ପାରମ୍ପରିକ ଭାବରେ ଟ୍ରାଡିସନାଲ ୱେରେ ଏମାନେ ଥାର୍ଡ ଡିଗ୍ରୀ ଦେଇ ଆସୁଛନ୍ତି। ମୁଁ ପ୍ରଥମରୁ କହିଛି, ଏହା ଗୋଟେ ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏମିତି ଆମେ ଜାଣିଛୁ। ଆମେ ସମସ୍ତେ ଜାଣିଛେ ଯେ ପୋଲିସ ମାନେ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଭୟ ଦେଖାଇଥାନ୍ତି। କେତେବେଳେ ଲାଠିର ଭୟ ଦେଖାଇଥାନ୍ତ, କେତେବେଳେ ବର୍ଦ୍ଦିର ଭୟ ଦେଖାଇଥାନ୍ତ, କେତେବେଳେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥାନ୍ତି, ଯେଉଁଥିପାଇଁ ସାଧାରଣ ଲୋକଟିଏ ଡରିଯାଏ ଏବଂ ପୋଲିସ ଆଗରେ ମୁଣ୍ଡ ନୁଆଇଁ ଦିଏ। କିନ୍ତୁ ଯୁଗ ବଦଳିଛି, ସମୟ ବଦଳିଛି, ସାମାଜିକ ଗଣମାଧ୍ୟମ ଆସିଛି ଆଉ ପୋଲିସର ଏହି ବ୍ରିଟିଶ ସରକାର ଭଳି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି। ପୋଲିସ ନିଜକୁ ଅପଗ୍ରେଡ କରିବାର ଆବଶ୍ୟକତା ରହିଛି। ନିଜକୁ ବ୍ରିଟିଶ ସାମ୍ରାଜ୍ୟ ଠାରୁ ଦୂରେଇ ବର୍ତ୍ତମାନ ସ୍ୱାଧୀନ ଭାରତର ନାଗରିକମାନଙ୍କୁ ଯେଉଁଭଳି ବ୍ୟବହାର କରିବାର ଆବଶ୍ୟକତା ରହିଛି, ପୋଲିସ ନିଜ ସଂସ୍କାରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯେଉଁ ଖବର, ରାଜ୍ୟରେ ତିନି ତିନୋଟି ଜାଗାରେ ଥାର୍ଡ ଡିଗ୍ରୀ, ଗୋଟିଏ ସମୟରେ ତିନି ତିନୋଟି ଜାଗାରେ ପୋଲିସର ଏଭଳି ଅମାନୁଷିକ କାଣ୍ଡ, ମନଇଚ୍ଛା କାର୍ଯ୍ୟକଳାପ, ଏହା ବୟାନ କରୁଛି ରାଜ୍ୟର ପୋଲିସ ବାହିନୀ, ପୋଲିସ ବିଭାଗ ବର୍ତ୍ତମାନ ସମୟରେ ନୀତିହୀନ, ସଂସ୍କାରହୀନ ହୋଇପଡ଼ିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପୋଲିସ ଥାର୍ଡ ଡିଗ୍ରୀ ଦେଉଛି, କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛି, ସେତେବେଳେ ସେ ପୋଲିସକୁ କ୍ରିମିନାଲ ଆକ୍ଟିଭିଟିରେ ତା ନାଁରେ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। ତାକୁ ଫାଇନ୍ ଦେବା ସହିତ ଜେଲରେ ସଜା କାଟିବାର ମଧ୍ୟ ପ୍ରାବଧାନ ରହିଛି। କିନ୍ତୁ ଏ କ୍ଷେତ୍ରରେ ସେ ମାମଲା ଅନୁସାରେ ଏମାନଙ୍କ ନାଁରେ କେସ୍ ରେଜିଷ୍ଟର୍ଡ କରାଯାଉ ନାହିଁ କିମ୍ବା ଏ ଯେଉଁ ଦୋଷୀ ପୋଲିସମାନଙ୍କୁ ଠିକ୍ ଦଣ୍ଡ ମିଳିପାରୁନାହିଁ। କାହିଁକି? ଯଦିଓ ଏମାନେ ସାଧାରଣ ଲୋକଟେ ଯେତେବେଳେ କାହା ଉପରେ ଅତ୍ୟାଚାର କରିଥାନ୍ତା, କାହା ଉପରେ ଆକ୍ରମଣ କରିଥାନ୍ତା, ସେତେବେଳେ ଏ ପୋଲିସ ମାନେ ତାକୁ ବାନ୍ଧିକି ନେଇଥାନ୍ତେ, ମିଛ ସତ ଦଫାରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥାନ୍ତେ, ଜେଲରେ ଭର୍ତ୍ତି କରିଥାନ୍ତେ। କିନ୍ତୁ ଯେତେବେଳେ ସେ ପୋଲିସ ଜଣକ ଆଇନକୁ ହାତକୁ ନେଉଛି, ମନଇଚ୍ଛା ବାଡ଼ଉଛି, ଲୋକକୁ ମାରିବାକୁ ଉଦ୍ୟମ କରୁଛି, କାହିଁକି ଆଟେମ୍ପ୍ଟ ଟୁ ମର୍ଡରର ଧାରା ସେ ପୋଲିସ ଉପରେ ମଧ୍ୟ ଲାଗୁନାହିଁ? ପୋଲିସଟା କାହିଁକି ଆଇନକୁ ଫାଙ୍କି ଦେଇ ଯାଉଛି? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ଆଇନର ରକ୍ଷକ, ଯେଉଁମାନଙ୍କୁ ଆଇନର ରକ୍ଷା କରିବାର ଦାୟିତ୍ୱ ଦିଆଯାଇଛି, ସେମାନେ ଯେତେବେଳେ ଆଇନକୁ ଭଙ୍ଗ କରୁଛନ୍ତି, ସାଧାରଣ ଜନତାଙ୍କ ଠାରୁ ସେମାନଙ୍କ ଉପରେ ତାଠାରୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କେହି ଜଣେ police officer, police SI, police IS, police sub inspector ହୁଅନ୍ତୁ କିମ୍ବା ଆଡ଼ିସନାଲ ସବ୍ ଇନ୍ସପେକ୍ଟର ହୁଅନ୍ତୁ, କେହି କେବେ ବି ଭାବିବେ ନାହିଁ ଏଭଳି ଅମାନୁଷିକ ଏବଂ ଦୁର୍ବ୍ୟବହାର କରିବା ପାଇଁ। ଏହା ଗୋଟେ ମେସେଜ ସମସ୍ତଙ୍କ ପାଖକୁ ଯିବ, ଯଦି ଏ ଦୋଷୀ ପୋଲିସମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗୋଟେ ପଟେ ଏନକାଉଣ୍ଟର କରୁଛି ପୋଲିସ ନିଜ ଉପରେ ଲାଗିଥିବା କଳଙ୍କ ପୋଛିବା ପାଇଁ, ଗୋଟିଏ ପଟେ ପୁଣି ଥରେ ପୋଲିସର କଳଙ୍କ, ପୋଲିସ ଭିତରେ ଥିବା କୁସଂସ୍କାର ଏବଂ ନୀତିହୀନତା ସାମ୍ନାକୁ ଆସୁଛି। ଇଏ ତମାମ ଘଟଣାକୁ ଯେତେବେଳେ ଆମେ ଦେଖୁଛେ, ଇଏ ସ୍ପଷ୍ଟ ପ୍ରତୀୟମାନ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ତ ଛାଡ଼, ଓଡ଼ିଶାର ପୋଲିସ ବିଭାଗ ମଧ୍ୟ କେଉଁଠି ନା କେଉଁଠି ଗୋଟେ ନୀତିହୀନ ଆଉ ସଂସ୍କାରହୀନ ହୋଇପଡ଼ିଛି। ଏଥିରେ ପରିବର୍ତ୍ତନ ଆସିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଇଏ ଖବର ଉପରେ ଆମର ନଜର ରହିଛି। ଆଗକୁ ପୋଲିସର କାର୍ଯ୍ୟକଳାପ କ'ଣ ରହିଛି, ତାକୁ ନେଇ ମଧ୍ୟ ଆମେ ନଜର ରଖୁଛୁ। ଏଭଳି ଖବର ଉପରେ ଆପଣ ସବୁବେଳେ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।